ୱାର୍ଲ୍‌ଡ ସ୍କିଲ ସେଣ୍ଟର ଠାରେ ବିଶ୍ବ ଯୁବ ଦକ୍ଷତା ଦିବସ ପାଳନ ହୋଇଛି। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିଲେ। ଓଡ଼ିଶାକୁ ଦକ୍ଷ ମାନବ ସମ୍ବଳର କେନ୍ଦ୍ରରେ ପରିଣତ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଦକ୍ଷତା ବିକାଶ ପାଇଁ ଏକ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି। ଆଗାମୀ 2ରୁ 3 ବର୍ଷ ମଧ୍ୟରେ ଯୁବପିଢ଼ି ସେମାନଙ୍କର ଆଗ୍ରହ ଆଧାରରେ ଦକ୍ଷତା ପାଠ୍ୟକ୍ରମରେ ପ୍ରବେଶ କରିପାରିବେ। ଶିଳ୍ପର ଚାହିଦା ଅନୁଯାୟୀ ଯୋଗ୍ୟତା ହାସଲ କରି ନିଯୁକ୍ତି ପାଇପାରିବେ। ଯୁବପିଢ଼ି ଓଡ଼ିଶାର ଭବିଷ୍ୟତ। ସେମାନଙ୍କ ଦକ୍ଷତା ଓ ପ୍ରତିଭା ଜରିଆରେ ଓଡ଼ିଶା ଏକ ସମୃଦ୍ଧ ରାଜ୍ୟରେ ପରିଣତ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଆଗାମୀ ବଜେଟରେ ଦକ୍ଷତା କ୍ଷେତ୍ରରେ ଗୁଣାତ୍ମକ ଉନ୍ନତି ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି। ଏ ଅବସରରେ ମୁଖ୍ୟମନ୍ତ୍ରୀ ଅନେକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସ୍ଥାନୀୟ ଶିଳ୍ପର ଆବଶ୍ୟକତାକୁ ପୂରଣ କରିବା ଦିଗରେ ସ୍ଥାନୀୟ ନିଯୁକ୍ତିର ଆବଶ୍ୟକତା ରହିଛି। ଏଥିପାଇଁ ଦକ୍ଷତା ବିକାଶ କାର୍ଯ୍ୟକ୍ରମର ବିକେନ୍ଦ୍ରୀକରଣ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏହି ଲକ୍ଷ୍ୟରେ ଜିଲ୍ଲା ସ୍ତରରେ ନୂଆ ଓଡ଼ିଶା ଜିଲ୍ଲା ଦକ୍ଷତା କେନ୍ଦ୍ର ଖୋଲାଯାଉଛି। ଚଳିତ ବର୍ଷ ଅନ୍ତରୀଣ ବଜେଟରେ ଦକ୍ଷତା ବିକାଶ ପାଇଁ ପ୍ରାୟ 31 କୋଟି ଟଙ୍କା ଆବଣ୍ଟନ କରିଛୁ ଏବଂ ଆଗାମୀ ବର୍ଷଗୁଡ଼ିକରେ ଏହାକୁ ଆହୁରି ବୃଦ୍ଧି କରାଯିବ। ଆଗାମୀ ଦିନରେ ଓଡ଼ିଶାକୁ ପୁଞ୍ଜିନିବେଶର ଏକ ହବ୍ ଭାବେ ପ୍ରତିଷ୍ଠିତ ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଏକ କୌଶଳ ରଥର ଶୁଭାରମ୍ଭ ମଧ୍ୟ କରିଥିଲେ।
ଆଜି ବିଶ୍ୱ ଦକ୍ଷତା ଦିବସ ଏବଂ ଏ ଅବସରରେ ଆଜି ଆମର ଏ ମଞ୍ଚେଶ୍ୱରଠାରେ ଗୋଟିଏ କୌଶଳ ଭବନର ଉଦ୍ଘାଟନ କରାଗଲା ଏବଂ ଏଥିରେ ଯେଉଁ ବିଭିନ୍ନ ପ୍ରକାରର ଓଡ଼ିଶାରେ ସମ୍ଭାବନା ଅଛି ଟୁରିଜିମ୍ ସେକ୍ଟରରେ ଏବଂ ତା ସହିତ ମଧ୍ୟ ଆଗାମୀ ଦିନରେ ଇଣ୍ଡଷ୍ଟ୍ରି ସେକ୍ଟରରେ, ଏ ସମସ୍ତକୁ ଆଧାର କରିକିରି ଏ କୌଶଳ ଭବନ ଆଜି ଉଦ୍ଘାଟନ କରାଯାଇଛି।
ଓଡ଼ିଶା ଗୋଟେ ସମ୍ଭାବନାର ରାଜ୍ୟ। ଏଠି ହସ୍ପିଟାଲିଟି କ୍ଷେତ୍ରରେ ଆଗକୁ ବହୁ ସମ୍ଭାବନା ଆସିବ ଏବଂ ବହୁତ ଭବ୍ୟ ଭାବରେ ସେ କୌଶଳ ଭବନକୁ ହସ୍ପିଟାଲିଟି କ୍ଷେତ୍ର ପାଇଁ କରାଯାଇଛି। ସେଠି ପ୍ରଶିକ୍ଷଣ ଦିଆଯିବ। ଓଡ଼ିଆ ଯୁବକ ଯୁବତୀମାନେ ସେଠୁ ପ୍ରଶିକ୍ଷଣ ପାଇଁ ଏଇ ହସ୍ପିଟାଲିଟି କ୍ଷେତ୍ରରେ ନିଶ୍ଚିତ ଭାବରେ ଆଗକୁ ବଢ଼ିବେ। ଏବଂ ତା ସହିତ CM ଆସ୍ପାୟାର ସ୍କିମ୍ର ମଧ୍ୟ ଉଦ୍ଘାଟନ କରାଗଲା। ତା ଦେହରେ ବିଭିନ୍ନ ପ୍ରକାର ସ୍କିମ୍ ରହିଛି।